ବର୍ତ୍ତମାନ ଭାରତର ଦମଦାର ପ୍ରଦର୍ଶନ। ଇଂଲଣ୍ଡ ଦଳ 367 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ପୁଣି ଥରେ ପ୍ରବୀଣଙ୍କ ପାଖକୁ ଫେରିବି। ପ୍ରବୀଣ, ଯେ ବର୍ତ୍ତମାନ କ୍ଷେତ୍ରରେ ଆଜି ମହମ୍ମଦ ସିରାଜଙ୍କ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ପାଞ୍ଚଟି ୱିକେଟ୍ ନେଇଛନ୍ତି, ତାପରେ ପ୍ରସିଦ୍ଧ କୃଷ୍ଣା ଚାରୋଟି ୱିକେଟ୍ ନେଇଛନ୍ତି ଏବଂ ରନ୍ ମଧ୍ୟ ଦେଖନ୍ତୁ ଯେ ରନ୍ ମାତ୍ର 104 ଦେଇଛନ୍ତି ମହମ୍ମଦ ସିରାଜ ଏବଂ ତାଙ୍କର ପାଖାପାଖି 30 ଓଭର ବୋଲିଂ କରିବା ପରେ 27 ଓଭର ପ୍ରସିଦ୍ଧ କୃଷ୍ଣା ବୋଲିଂ କରିଥିଲେ, ମାତ୍ର 126 ରନ୍ ଦେଇଥିଲେ।
ବିଲକୁଲ, ବିଲକୁଲ। ମହମ୍ମଦ ସିରାଜଙ୍କର ଆପଣ ବହୁତ ଅଧିକ ପ୍ରଶଂସା କରିବେ। ଏଇ ପୁରା ମ୍ୟାଚ୍ରେ ଯଦି ଆପଣ ନିର୍ଣ୍ଣାୟକ ମୁକାବିଲା କହିବେ, ଏଇ ଜାଗାରେ ସବୁଠୁ ବଡ଼ ହିରୋ ଦଳର ରହିବେ, ସେ ହେଉଛନ୍ତି ମହମ୍ମଦ ସିରାଜ। ପାଞ୍ଚ ପାଞ୍ଚଟି ୱିକେଟ୍ ଛୋଟ କଥା ନୁହେଁ। ଇଂଲିଶ ବ୍ୟାଟରଙ୍କ ଆଗରେ ବହୁତ ବଡ଼ ବଡ଼ ବୋଲର ମାନଙ୍କର ବୋଲତି ବନ୍ଦ ହେଇଯାଏ, କିନ୍ତୁ ସିରାଜ ଏଇ ଜାଗାରେ ଓଲଟା କଥା ଦେଖେଇଲେ। ନିଜେ ଏଭଳି ବୋଲିଂ କଲେ, ଇଂଲିଶ ବ୍ୟାଟର ମାନେ କନଫ୍ୟୁଜ ହେଇଗଲେ। ଆମେ ଏଇ ସିରିଜକୁ ଜିତି ପାରିନାହୁଁ, କିନ୍ତୁ ଏଇ ସିରିଜକୁ ଆମେ ବରାବର ସ୍ଥିତିକୁ ଆଣିଛୁ। ଏ କିନ୍ତୁ ଛୋଟ କଥା ନୁହେଁ। ପୂର୍ବ ତୁଳନାରେ ଯେଉଁ ବି ଖେଳାଳିମାନେ ଥିଲେ, ଯେଉଁ ବି ଟିମ୍ ଇଣ୍ଡିଆର ମାନେ ଧୁରନ୍ଧର ଥିଲେ, ରଥୀ ମହାରଥୀ ଥିଲେ, ଏଇ ଖେଳାଳିମାନଙ୍କ ସହିତ ଆପଣ ତାଙ୍କୁ କମ୍ପେୟାର କରିପାରିବେ ନାହିଁ, କାରଣ ଇଏ ଯୁବ କ୍ରିକେଟର ମାନେ ଅଛନ୍ତି। ଦଳ ସିନିୟର ଖେଳାଳିମାନଙ୍କୁ ବହୁତ କମ୍ ଉଠେଇ ନେଇକି ମଇଦାନକୁ ଓହ୍ଲାଇଥିଲା। ଅଧିକ ଯୁବ ତାରକା ରହିଥିଲେ। ତାଙ୍କୁ ନେଇକି ଦଳ ଖେଳାଇବା ବା ଦଳ ଖେଳିବା ଇଏ ଗୋଟେ ବଡ଼ ଆହ୍ୱାନ ଆମ ପାଇଁ ଥିଲା। ତାଙ୍କୁ ନେଇକିରି ବି ଦଳ ଯେମିତି ପ୍ରେସର ତିଆରି କରିଥିଲା ଇଂଲିଶ ବୋଲର ମାନଙ୍କ ଉପରେ, ବ୍ୟାଟର ମାନଙ୍କ ଉପରେ, ତେଣୁ ଅଧିକ ଏଠି ଆପଣ ପ୍ରଶଂସା କରିପାରିବେ। ଦେଖନ୍ତୁ, ଏବେ ସବୁଠି ଖୁସିର ମାହୋଲ ଦେଖିବାକୁ ପାଉଛେ ଆମେ। ବିଭିନ୍ନ ଜାଗାରେ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆମେ ଅନେକ କ୍ରିକେଟ ପ୍ରଶଂସକ ଆପଣ ଦେଖିବାକୁ ପାଉଛନ୍ତି, ସେମାନେ ବହୁତ ପ୍ରଶଂସା କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳିଙ୍କ ମାନଙ୍କ ପାଇଁ। ଏକ ଟିମ୍ ଏଫର୍ଟ ଆପଣ କହିପାରିବେ। ପ୍ରସିଦ୍ଧ କୃଷ୍ଣାଙ୍କର ୱିକେଟ୍ ନେବା ହେଇଯାଉ କି ସିରାଜଙ୍କର ୱିକେଟ୍ ହେଇଯାଉ, ଏ ସମସ୍ତଙ୍କର ଗୋଟେ ବଡ଼ ରୋଲ୍ ପୁରା ମ୍ୟାଚ୍କୁ ଗୋଟେ ନୂଆ ମାନେ ଦିଗକୁ ଆଣିବା ପାଇଁ ବା ଗୋଟେ ମୋଡ଼ ବଦଳାଇବାରେ ସମସ୍ତଙ୍କର ଗୋଟେ ବଡ଼ ଭୂମିକା ରହିଲା ବୋଲି ଆପଣ କହିପାରିବେ। ସିରିଜ୍ 2-2ରେ ଏବେ ଡ୍ର ରହିଛି। ତା ସହିତ ଭାରତର ପାଖରେ ଗୋଟେ ବଡ଼ କୀର୍ତ୍ତିମାନ, ଯାହାକୁ ନେଇକି ଆମେ ସବୁ ଭାରତୀୟ ଗର୍ବିତ ଆଜିର ଦିନରେ ଭାରତୀୟ ଖେଳାଳିମାନଙ୍କର ଏହି ଏଫର୍ଟ ପାଇଁ, ଭାରତୀୟ ଦଳର ଖେଳାଳିମାନଙ୍କ ଏହି ଖେଳ ପାଇଁ ଏବଂ ଖାସ କରିକି ଏଫର୍ଟ ପାଇଁ।
ଓକେ, ପାଞ୍ଚଟିକିଆ ସିରିଜ ପ୍ରବୀଣ, 2-2ରେ ବରାବର ଏବେ ଏବଂ ଆଗାମୀ ସିରିଜ ପାଇଁ କ'ଣ ଆଶା ରଖିବା?
ଆଗାମୀ ସିରିଜ ଖାସ କରିକି ଦେଖନ୍ତୁ, ଗିଲଙ୍କର ନେତୃତ୍ୱକୁ ନେଇକି ଆମେ ଅଧିକ ଆଶା ରଖିପାରିବା, କାରଣ ଯେଉଁ ଜାଗାରେ ପୂର୍ବରୁ ଟିମ୍ ଇଣ୍ଡିଆ ଭିତରେ କେବଳ ଜଣେ ହିଁ ଅଧିନାୟକ ଥିଲେ, କିନ୍ତୁ ଏବେ ନୂଆ ଫର୍ମାଟରେ ଅଲଗା ଅଲଗା ଫର୍ମାଟରେ ଅଲଗା ଅଲଗା ଅଧିନାୟକ ରହୁଛନ୍ତି, ଯାହା ଦଳର ଖେଳାଳିମାନଙ୍କୁ ବି ଗୋଟେ ନୂଆ ଜୋଶ ଦେଉଛି ଅଲଗା ଫର୍ମାଟରେ ଅଲଗା ଅନ୍ଦାଜରେ ଖେଳିବା ପାଇଁ। ଆପଣ ଗିଲଙ୍କ ନେତୃତ୍ୱ କଥା କହିବେ, ଟେଷ୍ଟକୁ ନେଇକରି ଗିଲକୁ ନେଇକରି ଆଉ କୌଣସି ସଂଶୟ ନାହିଁ। ଯଦି ଗିଲ୍ ଏହି ଜାଗାରେ ଖରାପ ଖେଳିଥାନ୍ତେ କି ଗିଲଙ୍କ ନେତୃତ୍ୱ ଦଳ ପାଇଁ ହାନିକାରକ ହେଇଥାନ୍ତା, ସେଇ ଜାଗାରେ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିପାରିଥାନ୍ତା।